Hello friends, welcome back to Classic Kitchen. ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ସିମେଇ କ୍ଷୀରି କରି ଦେଖେଇବି। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ଗରମ କରି ନେଇଛି। ସେଥିରେ ଘିଅ ଗରମ କରିଦେଉଛି ଆଉ 4-5ଟି କାଜୁକୁ ମୁଁ ଏଇଭାବେ ଖଣ୍ଡ ଖଣ୍ଡ କରି ଏଥିରେ ଭାଜି ନେଉଛି। କାଜୁ ଟିକେ ଭାଜି ହେଇଗଲେ ଏଥିରେ ମୁଁ ସିମେଇ ଅଧ ଗିନା ଦେଇଦେଉଛି। ସିମେଇକୁ ମଧ୍ୟ ମୁଁ ଟିକେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବି, ଯେମିତି ଟିକେ ସିମେଇ ଦେଖିବାକୁ ସୁନ୍ଦର ଲାଗିବ। ସିମେଇ ଭାଜି ହେଇଯାଇଛି। ଏବେ ଏଥିରେ ମୁଁ ପାଣି ଦେଇଦେବି। ପ୍ରଥମେ ସିମେଇକୁ ଆମେ ପାଣିରେ ସିଝିବାକୁ ଛାଡ଼ିଦେବା। ତେଣୁ ଏଠି ମୁଁ ଗୋଟେ ଗିନା ପାଣି ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ତାକୁ ମିଶାଇ ନେଉଛି। ଏବେ ଏଥିରେ ମୁଁ ଗୋଟେ ତେଜପତ୍ର ଦେଇଦେଉଛି। ଆକୁ ଆମେ କଭର୍ କରି ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପାଇଁ ଛାଡ଼ିଦେବା, ଯେମିତି ସିମେଇଟି ପାଣିରେ ଭଲ ଭାବେ ସିଝିଯିବ, ସିମେଇଟି ପୁରା ଫୁଲିଯିବ। ଏଠି ଦେଖନ୍ତୁ, 5 ମିନିଟ୍ ପରେ ମୁଁ କଭର୍ କାଢ଼ି ଦେଖୁଛି, ସିମେଇ ଆମର ଭଲ ଭାବେ ସିଝି ସାରିଛି। ଏବେ ଏଥିରେ ମୁଁ କ୍ଷୀର ଆଡ଼୍ କରିଦେଉଛି। ଏଥିରେ ମୁଁ ହାଫ୍ ଲିଟର କ୍ଷୀର ଆଡ଼୍ କରିଛି। ଆକୁ ମିଶାଇ ନେଉଛି। ଏବେ ଆକୁ ଆମେ କଭର୍ କରି ଛାଡ଼ିଦେବା, କ୍ଷୀର ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏଠି କ୍ଷୀର ଫୁଟିଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇ ଆକୁ କଭର୍ କରି ଛାଡ଼ି ଦେଉଛି, ଯେମିତି କ୍ଷୀରଟା ଟିକେ ଧୀରେ ଧୀରେ ମରିକି ଅଧା ହେଇଯିବ। ଆପଣ ମଝିରେ ମଝିରେ ଟିକେ କଭର୍ କାଢ଼ି ଦେଖୁଥାନ୍ତୁ, ଯେମିତି କ୍ଷୀରଟି ଉତୁରି ନଯାଏ। ଏଠି ଦେଖନ୍ତୁ, ପୁରା 7 ମିନିଟ୍ ପରେ ମୁଁ ଦେଖୁଛି କ୍ଷୀରଟି ପୁରା ଅଧା ମରିଯାଇଛି। ଏଥିରେ ମୁଁ ଏବେ ଚିନି ଦେଇଦେଉଛି। ମୁଁ ଏଠି 2 ଚାମଚ ଚିନି ଦେଉଛି। ଆପଣ ଆପଣଙ୍କ ଟେଷ୍ଟ ଅନୁଯାୟୀ କ୍ଷୀରରେ, ଏଇ କ୍ଷୀରିରେ ଚିନି ଦିଅନ୍ତୁ। ମୁଁ ଏଠି 2 ଚାମଚ ଚିନି ଦେଇଛି। ଆକୁ ମିଶାଇ ନେଉଛି ଭଲ ଭାବରେ। ଆକୁ ଏବେ କଭର୍ କରିକି ଲୋ ଫ୍ଲେମ୍ରେ ମୁଁ ଆଉ 4ରୁ 5 ମିନିଟ୍ ପାଇଁ ଛାଡ଼ିଦେବି। ଏଠି ଦେଖନ୍ତୁ, 5 ମିନିଟ୍ ପରେ ମୁଁ କଭର୍ କାଢ଼ି ଦେଖୁଛି, ଏଇ ସିମେଇର କନସିଷ୍ଟେନ୍ସି ପୁରା ପରଫେକ୍ଟ ହେଇଯାଇଛି, କ୍ଷୀର ମରିଯାଇଛି। ଆମେ ଆକୁ ଏମିତି ହିଁ ରଖିବା, ବେଶୀ କ୍ଷୀର ମାରିବେନି, ନହେଲେ ସିମେଇଟି ଥଣ୍ଡା ହେଲା ପରେ ଆହୁରି ବହଳିଆ ହେଇଯିବ। ଏଥିରେ ମୁଁ ଏବେ ଟିକେ ଗୁଜୁରାତି ଗୁଣ୍ଡ ଦେଇଦେଉଛି ବାସ୍ନା ପାଇଁ। ଟିକେ କେଶରର ଧାଗା କିଛି ଦେଇଦେଉଛି, ସୁନ୍ଦର ଦେଖାଯିବ, କଲର୍ ମଧ୍ୟ ଭଲ ଆସିଯିବ। ଆକୁ ମୁଁ ଏବେ ମିଶେଇକି ଘୋଡ଼େଇକି ଛାଡ଼ି ଦେଉଛି। ଗ୍ୟାସ୍ ମୁଁ ଅଲରେଡ଼ି ବନ୍ଦ କରିଦେଇଛି। ଏବେ ଦେଖନ୍ତୁ, 10 ମିନିଟ୍ ପରେ କଭର୍ କାଢ଼ୁଛି, କେତେ ସୁନ୍ଦର ଦେଖାଯାଉଛି, ସିମେଇ ପରଫେକ୍ଟ ହେଇଯାଇଛି। ଚାଲନ୍ତୁ, ଆମେ ଏହାକୁ ସର୍ଭ କରିବା। ଆଉ ଏହି ସିମେଇ କ୍ଷୀରଟି ଥଣ୍ଡା ହେଲେ ହିଁ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ତାକୁ ମୁଁ ସର୍ଭ କରୁଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏହା ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ହେଇଥାଏ। ଆପଣମାନେ ଏମିତି ବନାନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ସାମ୍ନାକୁ ଆସିବି। Thank you.